ସେଇଥିପାଇଁ ସେ ଛୁଆଟାକୁ ବି ମୋ ସାଙ୍ଗରେ ଆଣିଲିନି। ଛୁଆଟା ମୋର ବିଛଣାରେ ଶୋଇ ଗୋଡ଼ ହାତ ଛାଟି ସେମିତି ରାହା ଧରି କାନ୍ଦୁଥାଏ। ମୁଁ ସିଧା ଟ୍ୟାକ୍ସି ଧରି ପୋଲିସ ଷ୍ଟେସନ ପଳେଇ ଆସିଲି। ଏସପିଙ୍କ ପାଖରେ ଦି ରାତି କଟେଇଲି। ପୋଲିସকে 10 ଲକ୍ଷ ଟଙ୍କା ବି ଦେଇଦେଲି। ବାସ୍, କେସ୍ କ୍ଲୋଜ। ମୁଁ ବିନ୍ଦାସରେ ବୁଲିଲି।
ସ୍ୱାମୀକି ତ ମାରିଦେଲ, ହେଲେ ସିନ୍ଦୁର ବିକୁଛ।
ଏ ସିନ୍ଦୁର ଆଉ କାହାର? ସେଇଟାକୁ ପଥରରେ ଛେଚି ମାରିଦେଲା ପରେ ଠିକ ତୋରି ଭଳି ଗୋଟେ ମୂର୍ତ୍ତିକାରକୁ ପୁଣି ବାହାରିବ। ବାସ୍, ଆମେ ଦୁଇ ଆମର ବି ଦୁଇ। ଏକ୍ସପୋର୍ଟ ଇମ୍ପୋର୍ଟ ବେପାର ଛୋଟ ମୋଟ ବେପାର ନୁହେଁ ମ, ମିନିମମ୍ 200 କୋଟି ଟଙ୍କା। ବହୁତ ଖୁସି, ବହୁତ ଆରାମ, ବହୁତ ଆରାମ। ତଥାପି ଏତେ ଖୁସି ଆରାମ ଭିତରେ ବି ମୁଁ ସେ ଦନେଇ ବାଡ଼ି କଥାକୁ କେବେ ବି ଭୁଲି ପାରୁନି। ମନେ ପଡ଼ି ଯାଉଛି, ଆଉ ମୋ ଆଖି ଆଗରେ ନାଚି ଯାଉଛି ମୋ ବାପା କେମିତି ଅସହାୟ ଭାବରେ ସେ ଗଛରେ ଝୁଲି ପଡ଼ିଥିଲେ। ଏବେ ବି ମୋ ବାପାର ସେ ନିରୀହ ଚାହାଣୀ, ନିରୀହ ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ମୁଁ ଜମା ମୋ ବାପାକୁ ତାକୁ ଭୁଲି ପାରୁନି। ମୋ ବାପା, ମୋ ବାପା। ତୋରି ପାଇଁ ମୋ ବାପା ମରିଛି, ମୋ ପ୍ରେମ ବି ମରିଛି। ତୁ କାଇଁ ବଞ୍ଚିବୁ? କଣ ପାଇଁ ବଞ୍ଚିବୁ ତ? ତୋର ବି ବଞ୍ଚିବାର ଅଧିକାର ନାହିଁ। ଏବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋତେ ମାରିଦେବି, ମାରିଦେବି ତୋତେ ମୁଁ। ହାତ ଉଠେଇଦେଲୁ ମୋ ଉପରକୁ। ଚିତ୍ରଲେଖା ଉପରକୁ ହାତ ଉଠେଇଦେଲୁ। ଚିତ୍ରଲେଖା, ଓ ଧରି ଚିତ୍ରଲେଖା, ରାଗିଲେ ତ ଏଣ୍ଡ, ଆଉ ଚାହିଁଦେଲେ ଭୂମିକମ୍ପର ଝଟକା। ହାତ ଉଠେଇଦେଲ ମୋ ଉପରକୁ, ହାତ ଉଠେଇ।
ନାଇଁ ମ୍ୟାଡ଼ାମ, ନାଇଁ, ତାକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ନହେଲେ ମୋ ଦୁନିଆ ଅନ୍ଧାର ହେଇଯିବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କିଏ? ସୁଲୋଚନା? ଏବେ କରିବି ତ ଆଲୋଚନା। ଏ କବେ ତୋ ଯୋଉ ଚାରା ଛୁଆ ଦିଟା ସ୍କୁଲ ଯାଇଛନ୍ତି, ସେତିକିରୁ ତୋର ଠା ନା ଆହୁରି ଛୁଆ ଅଛନ୍ତି?
ଆମ ପିଲାମାନଙ୍କୁ ଜାଣିବା ତମର କଣ ଦରକାର?
କୋଳରେ ବସେଇବି, ଗେଲ କରିବି, ମା ଠାରୁ ଅଧିକ ସ୍ନେହ ଦେବି।
ବନ୍ଦ କରନ୍ତୁ ମ୍ୟାଡ଼ାମ, ବନ୍ଦ କରନ୍ତୁ। ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ମା ନୁହେଁ, ସେ ହଉଛି ଡାହାଣୀ।
ହଁ ବେ! ଚିତ୍ରଲେଖା ମାନେ ଗୋଟେ ଗୋଟେ ଡାହାଣୀ। ସେମାନେ ଛୋଟ ଛୁଆମାନଙ୍କ ରକ୍ତ ପିଇଯାଆନ୍ତି, ରକ୍ତ ପିଇଯାଆନ୍ତି ସେମାନେ ସବୁ।
ଆଉ ସୁଲୋଚନା ମାନେ କଣ କରନ୍ତି ଜାଣିଛନ୍ତି ମ୍ୟାଡ଼ାମ? ସେ ଡାହାଣୀର ବେକ ଉପରେ ଗୋଡ଼ ଦେଇ ଛିଡ଼ା ହେଇଯାଏ।
ସୁଲୋଚନା, ଏବେ କରିବି ତୋ ଆଲୋଚନା। କଣ କହିଲୁ? ମୋ ବେକ ଉପରେ ତୁ ଠିଆ ହବୁ, ଚିତ୍ରଲେଖା ବେକ ଉପରେ ସୁଲୋଚନା ଠିଆ ହବ। ଏଟା ସାହସ ସୁଲୋଚନାର? ଆ ଆ ଆ, ଠିଆ ହବ। କା ଶୁଣବେ, ଠିଆ ହବ ପରା। ମୋ ବେକରେ ଠିଆ, ମତେ ମାରିଦବ ପରା। ଆସୁନ, ଆବେ ବେ, ଆବେ।
ଏବେ ମୋର କେବଳ ଗୋଟେ କଥା ଜାଣିବା ଦରକାର, ତୋର ଆଉ ଛୁଆ ଅଛନ୍ତି ନା ନା? କହ, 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 ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ ଭାଇ। ଛୁଆ ଅଛନ୍ତି ନା ନାହାନ୍ତି କହ।
ନାଇଁ, ଇଲୁଆନୀକୁ ଛାଡ଼ିଦେଲେ ମୋର ପିଲା ନାହାନ୍ତି।
ବିଶ୍ୱାସ କର, ଆମର ପିଲା ନାହାନ୍ତି।
ପିଲା ନାହାନ୍ତି? ଘରେ କଣ କିଏ କାନ୍ଦୁଛି? ଆଁ? କଣ କ୍ୟାସେଟ୍ ଅଛି? ଆଁ? ଘରେ କ୍ୟାସେଟ୍ ଅଛି? ଛୁଆ କାନ୍ଦରେ କ୍ୟାସେଟ୍ ଅଛି? ଆଁ? କଣ କହିଲି? ଛୁଆ ନାହାନ୍ତି? ତମ ମାନଙ୍କ ଛୁଆ କାନ୍ଦୁଛନ୍ତି? ଆଁ? ଛୁଆ ନାହାନ୍ତି? ଏଇ ଚିତ୍ରଲେଖା! An eye for an eye. A tooth for a tooth. ଇଏ ହେଲା ହାମୁରାବିଙ୍କ ଆଇନ। ହେଲେ ଚିତ୍ରଲେଖାର ଆଇନ ହେଲା ଲୁହ ବଦଳରେ ଲୁହ। ସେଦିନ ଥିଲା ମାର୍ଚ୍ଚ 25 ତାରିଖ, ଆଜି ବି ମାର୍ଚ୍ଚ 25 ତାରିଖ। ସେଦିନ ଆମେମାନେ କାନ୍ଦିଥିଲୁ, ଆଜି ତମେମାନେ କାନ୍ଦ, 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 ତମେମାନେ କାନ୍ଦ, କାନ୍ଦ ପାଇଁ। କାନ୍ଦିବାର ପର୍ବ ଏଉଠୁ ତମମାନଙ୍କର ଆରମ୍ଭ ହେଲା।
ଗୋଟେ ମୂର୍ତ୍ତିକାର ଆଗରେ ମୂର୍ତ୍ତିଟି ଭାଙ୍ଗିଗଲେ ତାକୁ କେତେ କଷ୍ଟ ହୁଏ, ସେ କଥା ମୋଠୁ ଅଧିକା କେହି ଜାଣିନାହାନ୍ତି। ମୁଁ ଯେତେବେଳେ ମୂର୍ତ୍ତି ତିଆରି କରୁଥାଏ, ନିଆଁରେ ଚଲଉ ଚଲଉ ଯଦି ମୂର୍ତ୍ତି ଦେହରୁ ଏତେ ଟିକେ ପଥର ଖସିଯାଏ, ତାହେଲେ ସେଦିନ ମୁଁ ଉପାସରେ ଶୋଇଯାଏ। ଆଉ ଆଜି ମୋରି ଆଖି ଆଗରେ ତମ ଝିଅ ତ ମୂର୍ତ୍ତିଟାକୁ ଭାଙ୍ଗିଦବ, କେମିତି ମୁଁ ସହିବି? ମୁଁ ତମ ହାତ ଧରୁଛି ଚିତ୍ରଲେଖା, ତମ ହାତ ଧରୁଛି, ଏ ତମର ପାପ କରନା, ନହେଲେ ଏଉଠୁ କଳିଯୁଗ ଶେଷ ହେଇଯିବ।
ବସୁଧା ଫାଟିଯିବ ମ୍ୟାଡ଼ାମ। ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି।
ମୋ ହାତ ଧରୁଛି।